ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମର ମୁହଁରେ ଯେମିତିକି କୁଚା ପଣ ହେଇଯାଏ, କଳା ଦାଗ ସ୍ପଟ୍ ପଡ଼ିଯାଏ, ତ ଆମର ତାକୁ ଦୂର କରିବା ପାଇଁ ଆମେ ଘରୋଇ ଉପଚାର କରିବା। ଚାଲନ୍ତୁ ଦେଖିନେବା। ଯେମିତିକି ବହୁତ କମ୍ ଏଜ୍ରୁ ବି ଆମର 30ରୁ 35, 40 ପାଖାପାଖି ହେଲା ବେଳକୁ ମୁହଁରେ କୁଚାପଣ ତ ପ୍ରାୟ ଜଣଙ୍କର ଏମିତି ହେଇଯାଏ। ଯେମିତିକି କୁଚାପଣ ଆଖି ପାଖରେ, ତ ଆମର କପାଳରେ ଜଣାପଡ଼େ। ତାକୁ ଜମା ବି ଆମେ ବିଲକୁଲ ବି ଆମର ଜଣାପଡ଼ିବନି। ଆମେ ଘରୋଇ ଉପଚାର ଚାଲନ୍ତୁ କରିନେବା। ଏମିତି ଆମର ଏଲୋଭେରାକୁ ଆମ ଯେମିତିକି ଆମର ଗଛରେ ଏଲୋଭେରା ତ ମାର୍କେଟରେ ମିଳୁଛି, ତ ସେ ଏଲୋଭେରାକୁ ଆପଣ ଚାହିଁଲେ ଦେଇପାରିବେ। କିନ୍ତୁ ମୁଁ ଆକୁ ପୁରାପୁରି ମାନେ ଗଛରୁ କାଟିକି ଆଣିଛି। ତ ଆଣିକି ପୁରା ଫ୍ରେଶ୍, ଆମର କିଛି ବି କେମିକାଲ ମିଶି ନାହିଁ। ତ ଏସବୁକୁ ମୁଁ କାଟି ନେଇକି ତା'ର ଜେଲ୍କୁ ବାହାର କରିନେଲି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଆଲୋଭେରାକୁ ଆଣିଲି, ତାପରେ ତା'ର କାଟି ନେଇକି ତ ମଝିରେ କାଟିଦେଲି। ତା'ର ଜେଲ୍କୁ ଆମେ ସବୁ ବାହାର କରିନେବା। ତ ଏମିତି ଭାବରେ ଆମେ ତା'ର ଜେଲ୍କୁ ସବୁ ତ ବାହାର କରିନେବା। ତ ଦେଖନ୍ତୁ, କେତେ ମାନେ ଏଲୋଭେରାର କେତେ ଯେ ଫେସ୍ ପାଇଁ କେତେ ଉପକାର, ତ ବହୁତ ହି ଉପକାର ଏଲୋଭେରା ଫେସ୍ରେ ଆମେ ୟୁଜ୍ କଲେ। ତ ପ୍ରତ୍ୟେକ ଦିନ ଯଦି ଆମେ ଏଲୋଭେରାକୁ ତା'ର ସେ ଫାଳ ଚୋପାକୁ ଫେସ୍ରେ ଘଷିବା, ତ ଫେସ୍ର ଗ୍ଲୋଟା ବହୁତ ବହୁତ ବଢ଼ିଆ ଆସିବ। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। ତ ଆମର ଏଲୋଭେରା ଗୋଟେ ଗଛ ଲଗେଇଦେଲେ ତ ବହୁତ ବଢ଼ିଆ ଭାବରେ ଆମର ସେ ହେଇଯିବ। ତ ଆପଣ ଆଉ ଜେଲ୍କୁ ବାହାରୁ ଆଣିକି କେମିକାଲ ମିଶିଥିବ, ତ ଆମେ ତାକୁ ଆଣିକି ବ୍ୟବହାର ନ କରିକି ଆମେ ଗଛରୁ କାଟିକି ଲଗେଇ ପାରିବା। ତ ଏମିତି ଜେଲ୍କୁ ମୁଁ ବାହାର କରିନେଲି। ବାହାର କରିନେଇକି ତାକୁ ଭଲସେ ଆମେ ମିକ୍ସ କରିନେବା ଟିକେ। ତ ଭଲସେ ମିକ୍ସ କରିଦେବା, ଯେମିତିକି ଆମର ପୁରାପୁରି ମେଲ୍ଟ ହେଇଯିବ। ଯେମିତିକି ଆମର ବାହାରୁ ଆଣିଥିଲେ କୌଣସି ଜେଲ୍ଟି, ମାର୍କେଟରୁ ଆଣିଲେ ସେସବୁ ତ ପୁରା ମେଲ୍ଟ ହେଇକି ରହିଥାଏ ନା। ତ ଆମେ ଇଏ ତ ପୁରା ଆମର ମୁଁ ତାକୁ କାଢ଼ିଲି ଯେତେବେଳେ, ସେ ବହୁତ ଖଦଡ଼ା ହେଇଯିବ। ତାକୁ ସେଥିପାଇଁ ହାତରେ ହେଉ, ଚାମଚରେ ହେଉ, ତାକୁ ଭଲସେ ମେଲ୍ଟ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍କୁ ଦେଇଦେଲି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ଆପଣ ଖଣ୍ଡ ହଳଦୀ ଯଦି ତ ଥିବ, ତ ମାର୍କେଟର କିଣା ହଳଦୀ ଯେଉଁ ଅପେକ୍ଷା ଯେଉଁ ଗୁଣ୍ଡ ହଳଦୀ ମିଳୁଛି, ତାଠୁ ଯଦି ଖଣ୍ଡ ହଳଦୀ ଯଦି ଘରେ ଥିବ, ତ ତାହେଲେ ବି ଆହୁରି ବହୁତ ହି ଭଲ। ତାପରେ ଆମେ ହାଫ୍ ଚାମଚ ହଳଦୀ, ଏଲୋଭେରା ଆଉ ହାଫ୍ ଚାମଚ ନଡ଼ିଆ ତେଲକୁ ଦେଇଦେବା। ତ ଆଉ ଆମର କିଛି ବି ଦରକାର ନାହିଁ। ଫେସ୍ର ଯେମିତିକି କୁଚାପଣ ବହୁତ ବଢ଼ିଆ ଭାବରେ ଏସବୁକୁ ଆପ୍ଲାଏ କରନ୍ତୁ, ପୁରାପୁରି ବଢ଼ିଆ ଭାବରେ ଆମର ଏସବୁ ଦୂର ହେଇଯିବ। ତ ଏମିତି କରିକି ଆମେ ତାକୁ ମିକ୍ସ କରିନେବା, ଟିକେ ଭଲସେ ଫେଣ୍ଟି ନେବା। ତ ଭଲସେ ଫେଣ୍ଟି ନେଲା ପରେ କ'ଣ ହେବ ନା, ଆମର ଏଲୋଭେରାଟା ପୁରା ବଢ଼ିଆ ସେ ମିଶିଯିବ। ତ ପୁରାପୁରି ଦେଖନ୍ତୁ, ଏମିତି ମିକ୍ସ ହେଇଗଲା ପରେ ଆମେ ତାକୁ ଫେସ୍ରେ ଲଗେଇବା। ତ ଭଲସେ ଫେଣ୍ଟି ନେବେ। ଭଲସେ ଫେଣ୍ଟି ସାରିଲା ପରେ ଆପଣଙ୍କର ଦେଖନ୍ତୁ, ଭଲସେ ଆମର ପୁରାପୁରି ମୁଁ ମିକ୍ସ କରିନେଲି। ଟିକେ ସମୟ ତାକୁ ଭଲସେ ମିକ୍ସ କରିବି, ଯେମିତିକି ସବୁ କିଛି ମିକ୍ସ ହେଇଯିବ। ତ ଏମିତି ଆମର ମିକ୍ସ ହେଇଗଲା ପରେ ଆମର ଫେସ୍କୁ ଲଗେଇବା। ଆମର ଫେସ୍ରେ ଲଗେଇବା। ଫେସ୍କୁ ଆଗରେ ଆପଣ ପୁରାପୁରି ଫେସ୍କୁ ଭଲ ଆଗରେ ଭଲସେ କ୍ଲିନ୍ କରିବେ, ତାପରେ ଏସବୁ ପ୍ୟାକ୍କୁ ଲଗେଇବେ। ତ ତାପରେ ଆମର ଫେସ୍କୁ ଭଲସେ କ୍ଲିନ୍ କରିସାରିଲା ପରେ ଏମିତି କଞ୍ଚା କ୍ଷୀର, କଞ୍ଚା କ୍ଷୀର ତ ହିଁ ବହୁତ ହି ଭଲ, ଆପଣମାନେ ଜାଣିଥିବେ ସମସ୍ତେ। କଞ୍ଚା କ୍ଷୀରକୁ ଏମିତି ମୁଁ ହାତରେ ଲଗେଇକି ଆପଣଙ୍କୁ ଦେଖାଉଛି। ତ ମୋର ଟିକେ ବେଶୀ ହେଇଯାଇଥିଲା, ତ ତୁଳା ଟିକେ ବେଶୀ କ୍ଷୀର ଚାଲି ଆସିଥିଲା। ଏମିତି କ୍ଷୀରକୁ, କଞ୍ଚା କ୍ଷୀର, ତ ଆପଣ ଯଦି କ୍ଷୀର ଆସୁଥିବ ତ ଘରକୁ, ତାହେଲେ କଞ୍ଚା କ୍ଷୀରକୁ ଫ୍ରିଜରେ ରଖିଦେବେ। ତ ମାନେ ଫୁଟେଇବା କ୍ଷୀର ଅପେକ୍ଷା କଞ୍ଚା କ୍ଷୀରରେ ହିଁ ବହୁତ ହି ବଢ଼ିଆ। ତ ଆପଣଙ୍କର ଫେସ୍ରେ ଯଦି ପ୍ରତ୍ୟେକ ଦିନ କିଛି ବି ଲଗେଇବେନି, ଖାଲି କ୍ଷୀରକୁ ବି ଯଦି ଲଗେଇବେ, ତ ବହୁତ ବଢ଼ିଆ। ତ କିଛି ବି ଆମର ଆଉ ଫେସ୍ ପ୍ୟାକ୍ ତ କିଛି ଜିନିଷ ଦରକାର ନାହିଁ। ତ କ୍ଷୀରକୁ ଯଦି ପ୍ରତ୍ୟେକ ଦିନ ବି ଲଗେଇବେ, ତ ବହୁତ ହି ଭଲ କଞ୍ଚା କ୍ଷୀର। ତ ଦେଖନ୍ତୁ, ତ ଏମିତି ଲଗେଇଦେବେ ତାକୁ, ଫେସ୍କୁ ଏମିତି କରିକି କ୍ଲିନ୍ କରିନେବେ ଆଗରେ। ତ ଆଗରେ ପୁରାପୁରି ଭଲସେ ଫେସ୍କୁ କ୍ଲିନ୍ କରିସାରିଲା ପରେ ଆମେ ଯେଉଁ ବନେଇଥିବା ଆମର ଫେସ୍ରେ ଲଗେଇବା ପାଇଁ ଆମେ ତାକୁ ଲଗେଇବା।
ତ ଦେଖନ୍ତୁ, ତାପରେ ଆମେ ଏସବୁ ଯେଉଁ ପ୍ୟାକ୍ ବନେଇଥିଲେ, ତାକୁ ଆମେ ଆପ୍ଲାଏ କରିନେବା। ତ ଏମିତି ଭାବରେ ଆପଣ ସବୁ ଫେସ୍ରେ ଚାରି ପାଖରେ, ଆଖିର ତଳ, ଯେମିତିକି ଆଖି ତଳ, ତ ଯେଉଁ ମାନେ ଆପଣଙ୍କର ବ୍ଲାକ୍ ସ୍ପଟ୍ ଯେଉଁଠି ଥିବ, ସେଇ ଜାଗାରେ ଆପଣ ଦେବେ। ତାପରେ ହାଲକା ସେ ତାକୁ ହାଲକା ସା ମସାଜ କରିନେବେ। ତ ଏମିତି ଭାବରେ ଆପଣଙ୍କର ତ ଫେସ୍କୁ ଭଲସେ ଲଗେଇ ନେବେ। ତ ଲଗେଇ ନେଇ ସାରିଲା ପରେ ହାଲକା ଭାବରେ ଆପଣଙ୍କର ମସାଜ କରିନେବେ ହାଲକା ଭାବରେ। ତ ମସାଜ ଟିକେ ସମୟ କରିସାରିଲା ପରେ, 5 ମିନିଟ୍ ପାଖ ପୁରା ହାଲକାରେ କରିବେ, ତ ଜୋରରେ ଜମା ବି ନୁହେଁ। ତାପରେ କରିସାରିଲା ପରେ କ'ଣ କରିବେ ନା, ତ ଧୀରେ ଧୀରେ ସ୍ଲୋ ସେ ତ କରିବେ। ହାଲକା ଭାବରେ କରିସାରିଲା ପରେ ଆପଣ 15 ମିନିଟ୍ ପୁରାପୁରି ତାକୁ ଛାଡ଼ିଦେବେ। ଏମିତି ମୁଁ ଘଷି ନେଲି। ତାପରେ ଆମେ ତାକୁ ଶୁଖିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ତାକୁ ଆମେ ଧୋଇ ନେବା। ତାପରେ ମୁଁ ଭଲସେ ମସାଜ କରିନେଇକି ତାକୁ ଆମର ଶୁଖିବା ପାଇଁ 15 ମିନିଟ୍ ପରେ ତାକୁ ଆମେ ଧୋଇ ନେବା। ଆମର 15 ମିନିଟ୍ ହେଇଗଲା। ତ ହେଇସାରିଲା ପରେ ମୁଁ ତାକୁ ଧୋଇକି ଆପଣଙ୍କୁ ଦେଖାଉଛି ତା'ର ରେଜଲ୍ଟ କେମିତି। ତ ଏମିତି ଆପଣ କରିବେ। ତ ସପ୍ତାହରେ ଦୁଇଥର କରନ୍ତୁ, ବେଶୀ ନୁହେଁ, ସପ୍ତାହରେ ଦୁଇଥର କରନ୍ତୁ। ତ ଆମର ଫେସ୍ରେ ଯେମିତିକି କୁଚାପଣ ଆଖି ସାଇଡ଼୍ରେ ହେଇଯାଏ ପ୍ରାୟ ଜଣଙ୍କର, ତ କମ୍ ଏଜ୍ରୁ 30 ପାଖାପାଖି, 35 30 ହେଇଗଲା ବେଳକୁ ଆପଣଙ୍କର ତ ଆଖି ତଳ ସେ କପାଳ ପାଖରେ କୁଚାପଣ ମାନେ ଆସିଯାଏ। ତ ବିଲକୁଲ ବି ଆସିବନି। ଆପଣ ଥରେ ଏମିତି ତ ଫେସ୍କୁ କେୟାର କରନ୍ତୁ, ତ ଆମର ଦେଖିବେ ତ କେହି ବି କହିବେନି ଆପଣଙ୍କର ଅଧିକ ଏଜ୍ ବୋଲି। ତ ବହୁତ ହି କମ୍, ମାନେ ଆପଣଙ୍କର ବହୁତ କମ୍ ଏଜ୍ ଲାଗିବ ଫେସ୍କୁ ଦେଖିଲେ। କିନ୍ତୁ ଏମିତି ଆପଣ ତ ନିଶ୍ଚିତ କରିବା, ମାନେ କରିବେ ଯଦି, ତ ଆପଣଙ୍କର ଫେସ୍ ବହୁତ ବଢ଼ିଆ ଭାବରେ ଦେଖନ୍ତୁ। ତ ମୋର ଆପଣଙ୍କର ରେଜଲ୍ଟ ମୁଁ ଦେଖେଇଲି। ତ ଗୋଟେ ଦିନ ମୁଁ ମାନେ ଗୋଟେ ଥର ଏମିତି ଲଗେଇଛି। ଆପଣଙ୍କର ସପ୍ତାହରେ ଦୁଇଥର କରନ୍ତୁ, ତ ତା'ର ରେଜଲ୍ଟ ଆପଣଙ୍କୁ ବହୁତ ବଢ଼ିଆ ଭାବରେ ମିଳିଯିବ। ତ ଆମର କିଛି ବି ବାହାରୁ କିଛି କେମିକାଲ, କିଛି ବି ଜିନିଷ ଆମର ଆଣିବା ଦରକାର ନାହିଁ। ଘରୋଇ ଜିନିଷରେ ଆମେ ଆରାମସେ ତ ଟାଇମ୍ ବାହାର କରିକି ଆମର ଫେସ୍କୁ ଯଦି କେୟାର କରିବା, ଆମେ ବହୁତ ବଢ଼ିଆ ଭାବରେ ଆମର ଫେସ୍ ବହୁତ ଗ୍ଲୋ ବି କରିବ, ତ ବହୁତ ସୁନ୍ଦର ଆମେ ଦେଖାଯିବ। ତ ଦେଖନ୍ତୁ, କେତେ ସୁନ୍ଦର ପୁରାପୁରି ମୋର କ୍ଲିନ୍ ହେଇଗଲା। ହେଇସାରିଲା ପରେ ମୁଁ କ'ଣ କଲି ନା, ଧୋଇ ସାରିଲା ପରେ ତାକୁ ଭଲ ସେ ପୋଛି ଦେଇକି ଶୁଖିଗଲା ପରେ ଆମର ଗୋଟେ ତୋଳା ସାହାଯ୍ୟରେ ମୁଁ ଗୋଲାପ ଜଳକୁ ଦେଇକି ତାକୁ ଛାଡ଼ିଦେବି। ତାପରେ ଆପଣଙ୍କର ଆଉ କିଛି ଲଗେଇବେନି। ଦେଖନ୍ତୁ, ଏମିତି କରିସାରିଲା ପରେ ଆପଣ ଗୋଲାପ ଜଳକୁ ଲଗେଇଦେବେ ହାଲକା ସେ। ତ ଫେସ୍ରେ ଏମିତି ଲଗେଇ ନେବେ, ଯେମିତିକି ହଁ ହାତରେ କରିକି ଦେଖିଛି, ଆପଣ ଏମିତି ଫେସ୍ରେ କରିକି ଲଗେଇଦେବେ। ଆପଣଙ୍କର କିଛି ବି, ଆପଣ କହିବେ ନଡ଼ିଆ ତେଲ, କିନ୍ତୁ ନଡ଼ିଆ ତେଲ ଫେସ୍ ପାଇଁ ବହୁତ ହି ଭଲ। ଆପଣ ଜାଣିଥିବେ, ନଡ଼ିଆ ତେଲ ଆପଣଙ୍କ ଫେସ୍ ପାଇଁ ବହୁତ ହି ଭଲ। ତ ଦେଖନ୍ତୁ, ପୁରାପୁରି ମୋର କେମିତି କ୍ଲିନ୍ ଦେଖାଯାଉଛି, କେତେ ସୁନ୍ଦର ମାନେ ଲାଗୁଛି, ପୁରାପୁରି କ୍ଲିନ୍ ଲାଗୁଛି। ସେ ଯେତିକି ଜାଗା ମୁଁ ଲଗେଇଥିଲି, ସେ ଜାଗାଟା ମୋତେ ବହୁତ ହି ଭଲ ଲାଗୁଛି। ତ ଦେଖନ୍ତୁ, ଏମିତି କରିଲା ପରେ ଆମର କୁଚାପଣ ବଢ଼ିଆ ଭାବରେ ଦୂର ହେବ, ରିଙ୍କଲ୍ ସବୁ କିଛି ଦୂର ହେଇଯିବ, ଯେମିତିକି ଫେସ୍ର ଗ୍ଲୋ ବହୁତ ବଢ଼ିଆ ମାନେ ଚାଲି ଆସିବ। ତ ଦେଖନ୍ତୁ, ମୁଁ ମୋ ଫେସ୍ରେ ଲଗେଇଛି। ତ ଲଗେଇକି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ ତ କେମିତି ଭାବରେ ମୋର କ୍ଲିନ୍ ହେଇଯାଇଛି। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।